ତ ବାତ୍ୟା ଆଶଙ୍କା ପରେ ତତ୍ପର ହୋଇପଡ଼ିଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ। ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମସ୍ତ କର୍ମଚାରୀ ସଜାଗ ରହିଛନ୍ତି। ତେବେ କେତେ ପ୍ରସ୍ତୁତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଏନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା।
ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବେ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେଣୁ ଯେଉଁ ବାତ୍ୟା ଆସିବ, କିଭଳି ଜିରୋ କାଜୁଆଲିଟି ରହିବ। ତେଣୁ ଆମ ସହିତ ଅଛନ୍ତି ଜିଲ୍ଲାପାଳ ମହୋଦୟ। ଆମ ଜିଲ୍ଲା ଯେହେତୁ ବାତ୍ୟା, ବନ୍ୟା ସବୁ ବର୍ଷ ସହିଥାଏ, ତେଣୁ ପ୍ରିପାରେସନ୍ ସବୁବେଳେ ଥାଏ। କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି, ତା ପାଇଁ ପୁରା ଜିଲ୍ଲା ପ୍ରଶାସନର ଟିମ୍ କେତେ ପ୍ରିପାରେସନ୍?
ଯେମିତି ଦେଖିବେ କି ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା, ଆମେ ସମସ୍ତଙ୍କୁ ଆଲର୍ଟ କରୁଛୁ। ଆମର ବ୍ଲକ, ତହସିଲ ସମସ୍ତଙ୍କୁ କୁହାଯାଇଛି ହେଡ଼କ୍ୱାର୍ଟରରେ ରହିବେ ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ସେମାନଙ୍କୁ ବି ଗୋଟେ ଆଲର୍ଟ ମେସେଜ କରାଯାଇଛି। ଏବେ ଯେହେତୁ ସାଇକ୍ଲୋନ୍ର ଗତିପଥ ଏବଂ ଆଇ କେଉଁଠି ଫର୍ମେସନ୍ ହେବ, କେତେ ସ୍ପିଡ଼ରେ ଯିବ, କେଉଁ ଦିଗରେ ଗତି କରିବ, ସେଇଟା 20 ଇଭିନିଂ କି 21 ତାରିଖ ସକାଳେ ଟିକେ କ୍ଲାରିଟି ହେବ। ତାପରେ ଆମେ ଟିକେ ପିନ୍ ପଏଣ୍ଟ ପ୍ରିପାରେସନ୍ କରିପାରିବୁ। କିନ୍ତୁ ସବୁ ମେସିନାରୀ, ମ୍ୟାନ୍ ପାୱାର ସବୁ ଆଲର୍ଟରେ ଅଛନ୍ତି। ଆଉ ଯେତେବେଳେ କ୍ଲାରିଟି ଟିକେ ଆସିବ, ଆମେ ତାଙ୍କୁ ପ୍ରପରଲି ମୋବିଲାଇଜ୍ କରିବୁ।
ଯେତେବେଳେ ବାତ୍ୟା ଆସେ, ସେତେବେଳେ ଦୁଇଟି କଥା ଉପରେ ବେଶୀ ଜିଲ୍ଲା ପ୍ରଶାସନ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଗୋଟେ ଇଭାକୁଏସନ୍ କରିବା ଏବଂ ତାଙ୍କୁ ଖାଦ୍ୟପେୟ ଦେବା। ଯେଉଁ 2 ଦିନର କଥା ଥାଏ, ସେ 2 ଦିନ ଇମ୍ପୋର୍ଟାଣ୍ଟ ଥାଏ। ସେ ଦୁଇଟା ପାର୍ଟ ଉପରେ କେମିତି ବିଚାର କରିବେ?
ଯେମିତି ଦେଖିବେ, ଆମର ଆଗରୁ ବି ଯେମିତି କରିଥିଲୁ, ଆମର ୟଶରେ ହେଉ କିମ୍ବା ଅଲଗା ସାଇକ୍ଲୋନ୍ରେ, ଯେ 117ଟି ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ଆଉ ଫ୍ଲଡ୍ ସେଲ୍ଟର ଅଛି, ତାକୁ ଆମେ ରେଡ଼ିନେସ୍ ରଖୁଛୁ। ଏବଂ ତା ସହିତ ଯେତିକି ସବୁ ଆମର ହାଇସ୍କୁଲ ଅଛି ଯେଉଁଥିରେ ପକ୍କା ଛାତ ବିଲ୍ଡିଂ ଅଛି ଏବଂ ପ୍ରାଇମେରୀ ସ୍କୁଲ ବି ଯେଉଁଠି ଛାତ ବିଲ୍ଡିଂ ଅଛି, ତାକୁ ବି ସମସ୍ତଙ୍କୁ ଆମେ ରେଡ଼ିନେସ୍ରେ ରଖିବୁ। ଯେତେବେଳେ ଆମର ଇଏ ଆସିଲା ପରେ ଯେ ଏକ୍ଜାକ୍ଟଲି କେବେ ଟାଇମିଂରେ ରହିବ। ତ ପୂର୍ବଥର ଯେମିତି ଏସ୍ଓପି ଥିଲା, ସେଇ ଏସ୍ଓପିରେ ଆମେ ଯେଉଁ ବି ଛାତ ବିଲ୍ଡିଂ, ପକ୍କା ବିଲ୍ଡିଂ ରଖିବୁ, ତାକୁ ଆମେ ପ୍ରିପେୟାରନେସ୍ରେ ରଖିବୁ। ଯଦି ଦରକାର ପଡ଼ିଲା ଯେଉଁ ଜାଗାରୁ, ତାକୁ ଆମେ ଟାଇମଲି କରିପାରିବୁ ଇଭାକୁଏସନ୍।
ଯେତେବେଳେ ଇଭାକୁଏସନ୍ ହୁଏ, ସେତେବେଳେ ରେସ୍କ୍ୟୁ ଟିମ୍ କଥା ଆସେ। ତେଣୁ ଆମର ଯେଉଁ 10ଟି ଫାୟାର ଟିମ୍, ସେମାନେ ସବୁବେଳେ ରେଡ଼ି ରହିଥାନ୍ତି। ବାହାରୁ ମଧ୍ୟ ଓଡ୍ରାଫ୍ ମଗା ହୁଏ। ସିଭିଲ୍ ଡିଫେନ୍ସ ପିଲାମାନେ ଯିଏ ଥାଆନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟ ଲଗା ହୁଏ। ସେ ଉପରେ କେତେ ତର୍ଜମା ହେଇଛି ଏବଂ ବିଚାର କରାହେଇଛି, ଠିକ୍ ସମୟରେ ସେମାନଙ୍କୁ ପହଞ୍ଚାଯାଇ?
ଯେମିତିକି ଫାୟାର ଟିମ୍ ତ ଆମର ଇନ୍ ହାଉସ୍ ଫାୟାର ଟିମ୍ ଯେଉଁଟା 10ଟା ଟିମ୍ ଅଛି ଡିଷ୍ଟ୍ରିକ୍ଟ ଫାୟାର ଅଫିସରଙ୍କ ଇଏରେ, ସେମାନେ ରେଡ଼ିନେସ୍ରେ ଅଛନ୍ତି, ତାଙ୍କର ଇକ୍ୱିପମେଣ୍ଟ ସବୁ ଗୁଡ଼ା ଅଛି। କିନ୍ତୁ ଯେହେତୁ ଏବେ ବସ୍ ଆମକୁ ଆଲର୍ଟ ରହିବା ପାଇଁ କୁହାହେଇଛି, କିଛି କ୍ଲାରିଟି ଆସିନି, ଆମେ ବାହାରୁ ମାନେ ଟିମ୍ ମୋବିଲାଇଜେସନ୍ କରିବା ବା ରିକ୍ୱିଜିସନ୍ ଆମେ ଦେଇନାହୁଁ। ଯଦି ଦରକାର ପଡ଼ିବ, ଆମେ ସେଟାକୁ ବି ତୁରନ୍ତ କରିପାରିବୁ। କିନ୍ତୁ ଆମେ ଯେଉଁ ଇନ୍ ହାଉସ୍ ଫାୟାର ଟିମ୍ ଏଗୁଡ଼ା ଅଛି, ସେ ସମସ୍ତେ ରେଡ଼ିନେସ୍ରେ ବି ଅଛନ୍ତି। ଆଜ୍ ପର୍ ଇନଫର୍ମେସନ୍ ଆମେ ତାଙ୍କୁ ପ୍ରପରଲି ପୋଜିସନ୍ କରିଦେବୁ।
ନିଶ୍ଚିତ ଭାବରେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯାହା ବି ନିର୍ଦ୍ଦେଶ ଆସିବ, ଯେଉଁଭଳି ଭାବରେ ଲଘୁଚାପର ପ୍ରଭାବ ରହିବ, ବାତ୍ୟାର ପ୍ରଭାବ ରହିବ, ସେ ପାଇଁ ପୁରା ପ୍ରସ୍ତୁତିରେ ଜିଲ୍ଲା ପ୍ରଶାସନ ରହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।